ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଏକ ଭିନ୍ନ ପ୍ରଣାଳୀରେ ପ୍ରସ୍ତୁତ କରିବି ଦହି ନଡ଼ିଆ ପାଚେଡ଼ି। ଏହାକୁ ଓଷା ଉପାସରେ ଅରୁଆ ଭାତ ସହିତ ଖାଇପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଏକ ପାତ୍ରରେ 400 ଗ୍ରାମ ବସା ଦହି ନେବା। ଦହିକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ଗୋଟା ନ ରୁହେ। ବର୍ତ୍ତମାନ ଏକ ବ୍ଲେଣ୍ଡିଂ କପରେ 2ଟା କଞ୍ଚା ଲଙ୍କା ଓ 1 ଇଞ୍ଚ ଆମ୍ବକଷିଆ ଅଦାକୁ ଚୁନା ଚୁନା କରି କାଟି ପକାଇବା। 1 କପ୍ ପୋଦିନା ପତ୍ର କଟା, 1 କପ୍ ଧନିଆ ପତ୍ର କଟା ପକାଇବା। ସାଧାରଣରେ ପାଚେଡ଼ିରେ ପୋଦିନା ଓ ଧନିଆ ପତ୍ର ପକାନ୍ତି ନାହିଁ, କିନ୍ତୁ ପୋଦିନା ଓ ଧନିଆ ପତ୍ର ପକାଇଲେ ଏହା ହଜମ ହେବାରେ ସାହାଯ୍ୟ କରେ। ସେଥିରେ କୋରା ନଡ଼ିଆରୁ 2ରୁ 3 ଚାମଚ ପକାଇ ଏକ ସ୍ମୁଥ୍ ପେଷ୍ଟ ବନାଇବା। ଯଦି ଆବଶ୍ୟକ ପଡ଼େ କିଛି ପାଣି ଦେବେ। ଏବେ ସେଥିରେ 2 ଚାମଚ ଚିନି ପକାଇ ଟିକେ ବ୍ଲେଣ୍ଡ କରିଦେବା, ଯେମିତି ଚିନି ଭଲ ଭାବରେ ମିଶିଯିବ। ପ୍ରସ୍ତୁତ ହୋଇଥିବା ପେଷ୍ଟକୁ ଦହିରେ ପକାଇବା। ସେଥିରେ ଗୋଟେ ମିଡ଼ିୟମ୍ ସାଇଜର ନଡ଼ିଆ କୋରା ପକାଇ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଫେଣ୍ଟି ଦେବା। ବର୍ତ୍ତମାନ ପାଚେଡ଼ି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଗ୍ୟାସରେ ଏକ ପ୍ୟାନ୍ ବସାଇ ସେଥିରେ କିଛି ତେଲ ପକାଇବା। ତେଲ ଗରମ ହୋଇଗଲେ ସେଥିରେ 2ଟି ଶୁଖିଲା ଲଙ୍କା, 1 ଚାମଚ ସୋରିଷ, କିଛି ଭୃଷୁଙ୍ଗା ପତ୍ର ପକାଇ ଟିକେ ଭାଜିଦେବା। ଶେଷରେ କିଛି ହେଙ୍ଗୁ ପକାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା ଛୁଙ୍କକୁ ଦହି ମିଶ୍ରଣରେ ପକାଇବା। ଉପରେ ଟିକିଏ ଭଜା ଜିରା ଲଙ୍କା ଗୁଣ୍ଡ ଛିଞ୍ଚିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଦହି ପାଚେଡ଼ି। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ କରି ଜଣାଇବେ ରେସିପିଟି କେମିତି ଲାଗିଲା। Thank you.